ବିଶ୍ୱ ପର୍ଯ୍ୟବରଣ ଦିବସ ପାଳିତ। Saint Xavier School, New Colony, Rayagada ତରଫରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ରାୟଗଡ଼ାବାସୀଙ୍କୁ ବିଶ୍ୱ ପର୍ଯ୍ୟାବରଣ ଦିବସର ମହତ୍ତ୍ୱ ଏବଂ ପରିବେଶର ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଥିଲା। ବିଦ୍ୟାଳୟର ପରିଚାଳକ ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନ ଏବଂ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପାତ୍ରଙ୍କ ଦ୍ୱାରା ଶୋଭାଯାତ୍ରାର ଆୟମାରମ୍ଭ ହୋଇଥିଲା। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଏବଂ ସ୍ଲୋଗାନ ଦେଇ ରାୟଗଡ଼ା ସହରର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହାଛଡ଼ା ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କର ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରକୃତରେ କୁନି କୁନି ପିଲାମାନଙ୍କର ଉତ୍ସାହ ପରିବେଶ ସୁରକ୍ଷା ପାଇଁ ପ୍ରଶଂସନୀୟ ରହିଥିଲା। ପରିଶେଷରେ ବିଦ୍ୟାଳୟର ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଜ୍ଞା କରିଥିଲେ ଯେ ପରିବେଶର ସୁରକ୍ଷା ତଥା ସବୁଜିମା ବୃଦ୍ଧି କରିବା ପାଇଁ ବୃକ୍ଷରୋପଣ କରିବେ ଏବଂ ଯଥାସମ୍ଭବ ପ୍ରାକୃତିକ ପରିବେଶକୁ ନିର୍ମଳ ତଥା ସଂରକ୍ଷଣ ରଖିବେ।
ଆଜି ସାର୍ ଦେଖନ୍ତୁ, ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ଆମେ ସବୁ ବର୍ଷ ଗୋଟେ ଅଲଗା ଟାଇପ୍ର କରୁ, କିନ୍ତୁ ଯେହେତୁ ଆମର କ୍ଲାସେସ୍ ଥିଲା, ଏବେ ସମର ଭେକେସନ୍, ଆଜି ଆମ ଲାଷ୍ଟ ୱାର୍କିଂ ଡେ, ପିଲାମାନଙ୍କର ଗୋଟେ ରାଲି ଆରେଞ୍ଜ କରିଥିଲୁ, ଯେଉଁଠି ପିଲାମାନେ ବିଭିନ୍ନ ପ୍ରକାରର ସଚେତନ ବାର୍ତ୍ତା ନେଇକି ସେମାନେ ରାଲି କରିଥିଲେ। ଆମର ମେନ୍ ଇଣ୍ଟେନସନ୍ ଥିଲା ପିଲାମାନଙ୍କୁ ଆୱେର୍ କରିବା ପାଇଁ କି ତାଙ୍କ ଜେନେରେସନ୍ କେମିତି ଏ ବିଷୟରେ ସେମାନେ ଅଧିକ ଅବଗତ ହେଇପାରିବେ ଆଉ ସେମାନେ କେମିତି ଲୋକମାନଙ୍କୁ ସଚେତନ କରିପାରିବେ କି ଆଜିର ଡେଟ୍ରେ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏ ପରିବେଶ। ଆମ ଜମାନାରେ ଆମର ଆନସେଷ୍ଟର ମାନେ ସେମାନେ କୂଅରୁ ପାଣି କାଢ଼ି ପିଉଥିଲେ। ଆଜି ଆମେ ପାଇପ୍ ସିଷ୍ଟମକୁ ଆସିଲୁ। ଆମର ଏବେ ନେକ୍ସଟ ଜେନେରେସନ୍ ସେମାନେ ଏବେ ବୋଟଲ ସିଷ୍ଟମକୁ ଆସିଲେ। ତାଙ୍କ ନେକ୍ସଟ ଜେନେରେସନ୍ ସେମାନେ କେମିତି ପାଣି ପାଇପାରିବେ କିଏ ଜାଣିନାହାନ୍ତି, କାହିଁକି ଯେଉଁ ଜଳସ୍ତର ହେଉଛି, ଆଜିର ଜଳସ୍ତର, ପୃଥିବୀର ଯେଉଁ ଜଳସ୍ତର ଦିନକୁ ଦିନ କମିକି ଯାଉଛି। ଯଦି ସେଇଟା ଲାଗି ରହେ, ତାହେଲେ ଲୋକମାନଙ୍କର ଅବସ୍ଥା କ'ଣ ହେବ, ତାହା ଆମେ ଏବେଠୁ ଜାଣିପାରିବା।
ଆଜ୍ଞା, ଏ ଜଳସ୍ତର କମିବାର କାରଣ କ'ଣ ଆଜ୍ଞା?
ଜଳସ୍ତର କମିବାର ସାର୍ ବହୁତ ଗୁଡ଼ା କାରଣ ଅଛି। ସେଥିରେ ଯେଉଁମାନଙ୍କର ଆମର ମେନ୍ ହେଲା, ଆମେମାନେ ୱାଟର ଷ୍ଟୋରେଜ କରୁନାହୁଁ, ଆମେ ୱେଷ୍ଟ ୱାଟର ବେଶୀ କରୁଛୁ, ଯେଉଁଥିରେ ଲୋକମାନଙ୍କର ସଚେତନତା ହେବା ବହୁତ ଅତ୍ୟନ୍ତ ଜରୁରୀ। ତାପରେ ଯେଉଁ ଗ୍ଲୋବାଲ ୱାର୍ମିଂ ଅଛି, ଯେଉଁ ହିସାବରେ ଯେଉଁ ଗରମ ଯାହା ବି ହେଉଛି ଯେମିତି, ସେଥିରେ ଯେତେ ଦୂର ଆମମାନଙ୍କର ଯେତେ ପେନିଟ୍ରେଟ୍ କରିବା କଥା ଲ୍ୟାଣ୍ଡଟା, ସେତେ ପେନିଟ୍ରେଟ୍ କରିପାରୁନି। ଏଗୁଡ଼ାକ ସବୁ ଜିନିଷ ହେଉଛି ଯେଉଁଥିପାଇଁ ଏ ପ୍ରୋବ୍ଲେମ ଗୁଡ଼ାକ ଆଗକୁ ଦେଖାଯିବାର ଚାନ୍ସ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।